ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ବାହାରି ପଡ଼ିଛୁ ଆମେ କାଳୀପଡ଼ିଆ, ମାନେ ଆମର କେଉଁଝର କାଳୀପଡ଼ିଆ। ତ ମୀନା ବଜାର ଯେଉଁ ପଡ଼ିଛି ଜାଣିଛନ୍ତି ଆପଣମାନେ। ତ ଆମେ ଯାଉଛୁ ଆଜି କାଳୀ ପୂଜା। ତ ପିଙ୍କି ମୁଁ ରେଡ଼ି ହେଇଯାଇଛୁ, ତ ବୋଉ ବି ଆସିକି ରେଡ଼ି ହେଇଗଲେ। ତ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ କାଳୀ ପୂଜା ଯିବା ପାଇଁ। ତ ସମସ୍ତେ ରେଡ଼ି ସାରିଲା ପରେ ଆଉ ଜଣଙ୍କ ଅପେକ୍ଷା, ତ ମାମୁଁ ଆସିନାହାନ୍ତି। ତ ମାମୁଁ ଏବେ ଆସିଯିବେ। ତ ମାମୁଁ ଆସିଗଲେ ଆମେ ଯିବୁ। ତ ମାମୁଁ ଫାଇନାଲି ଆସିଗଲେ। ତ ଆମେ ବାହାରି ପଡ଼ିଲୁ କାଳୀ ପୂଜା ମେଳା ଦେଖିବା ପାଇଁ। ତ ମେଳାରେ ପହଞ୍ଚିଗଲୁ, ଦେଖନ୍ତୁ କାଳୀ ପୂଜା ମେଳାରେ। ତ ଫ୍ରଣ୍ଟଟା କିଛି ଏମିତି ହେଇଥିଲା। ତ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ। ତ ଆପଣମାନେ ତ ଯିଏ ଜାଣିଛନ୍ତି, ଆସିଥିବେ କାଳୀ ପୂଜା କେଉଁଝର, ତ କେମିତି କ'ଣ ଏତେ ଭିଡ଼ ଦେଖନ୍ତୁ। ତ ଆମେ ବି ପହଞ୍ଚିଗଲୁ କାଳୀପୂଜା। ତ କାଳୀପୂଜା ପ୍ରଥମେ ଏଣ୍ଟ୍ରି କରିକି ଆମେ ପହଞ୍ଚିଗଲୁ ମୋବାଇଲ କଭର୍ ପାଖରେ। ତ ପିଙ୍କି ତାଙ୍କର ଯେହେତୁ ଟିକେ କହିଲେ ମୋବାଇଲ କଭର୍ ଦେଖିବି, ତ ସେମାନେ ଟିକେ ଦେଖିଦେଲେ। ତ ଦେଖନ୍ତୁ ରାସ୍ତା କେମିତି କାଦୁଅ ପୁରା ହେଇଛି, ବର୍ଷା ପୁରା ବର୍ବାଦ କରିଦେଇଛି। ତ ଆମେ ତିନି ଜଣ ସାରା ଲାଗି ପଡ଼ିଛୁ ଚୁଡ଼ି ବାଛିବାରେ। ତ ତିନି ଜଣ ସାରା ଭାବୁଛୁ କି ଚୁଡ଼ି ଏଇଠୁ ନେବୁ। ତିନି ଜଣଙ୍କର ବଛାବୁଛି ଚାଲିଲା। ତ ପିଙ୍କି ତାଙ୍କର ଏପଟେ ବାଛୁଛନ୍ତି, ଏପଟେ ବୋଉ ତାଙ୍କର ଛିଡ଼ା ହେଇକି ଦେଖୁଛନ୍ତି। ତ ତିନି ଜଣଙ୍କର ଚୁଡ଼ି ବଛାବୁଛି ସେଇଠୁ ସରିଗଲା। ସରିଗଲା ପରେ ଆମେ ଭାବିଲୁ ଛୁଆମାନଙ୍କୁ ଟିକେ ଦୋଳି ଖେଳେଇଦେବୁ। ତ ଦୋଳି ଖେଳିବା ପାଇଁ ଆମେ ଚାଲିଗଲୁ। ଦେଖନ୍ତୁ ଦୋଳି ଖେଳିବେନି, ସେମାନେ କହିଲେ କି ଆମେ ଏଇଠି ଖେଳିବୁ। ତ ସେମାନଙ୍କୁ ଏଇଠି ଆମେ ଖେଳିବା ପାଇଁ ଦେଇଦେଲୁ। ତ ମୁଁ ଟିକେ ଭାବିଲି ସବୁ ଦୋଳି ଗୁଡ଼ା ଆପଣମାନଙ୍କୁ ଦେଖେଇଦିଏ। ତ ଦେଖନ୍ତୁ କେତେ ସୁନ୍ଦର ଦୋଳି ପଡ଼ିଛି। ତ ଆପଣମାନେ ଯିଏ ଯିଏ ଆସିବା ପାଇଁ ଚାହୁଁଛନ୍ତି, କେଉଁଝର ମୀନା ବଜାର ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି ଦୋଳି। ତ ମୀନା ବଜାରଟା ବି ବହୁତ ସୁନ୍ଦର ହେଇଛି। ତ ଏପଟେ ଆମ ଦୁଇ ଜଣ ଡିଆଁ ଡୁଇଁ ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ ପୁରା ଖେଳକୁଦରେ ପୁରା ପୁରା ମଜା ନେଉଛନ୍ତି। ତ ଏପଟେ ଦେଖନ୍ତୁ ରୋଲିଂ ଦୋଳିଟା ଆମର ଅଟକିଛି, ଯେହେତୁ ମଝିରେ ଭାଙ୍ଗି ଯାଇଥିଲା ତ ସିଏ ଅଟକି ରହିଯାଇଛି। ତ ମୋର ବହୁତ ଇଚ୍ଛା ଥିଲା କି ରୋଲିଂ ଦୋଳିରେ ଖେଳିବା ପାଇଁ, କିନ୍ତୁ ମୁଁ ଖେଳିପାରିଲି ନାହିଁ, ଯେହେତୁ ଏଇଟା ଖୋଲା ହେଇନି ଏପର୍ଯ୍ୟନ୍ତ। ତାପରେ କିଛି କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ଭଲ ଭାବରେ ଦେଖିଦେଉଛି। ତ ଆମେ ଭାବିଲୁ ଦୁଇ ଜଣ କଲା ଟିକେ ଖାଇଦେବୁ। ତ ପିଙ୍କି ଆଉ ମୁଁ ଏପଟେ ଚାଲି ଆସିଲୁ, ବୋଉ ଅଛନ୍ତି। ଆମେ ଭାବିଲୁ ଦୁଇ ଜଣ ଟିକେ କଲା ଖାଇଦେବା। ତ ଏପଟେ ମୁଁ ଆସିକି କଲା ମାଗିଲି।
ଜଣ ସାରା ଲାଗି ପଡ଼ିଛୁ ଆମେ କଲା ଖାଇବାରେ। ତ ଟିକେ ଦେଖନ୍ତୁ ପିଙ୍କି ତାଙ୍କର ଏପଟେ ଖାଇ ଦେଉଛନ୍ତି, ତ ମୋରଟା ବି ସେମାନେ ରଖିଲେ, ତ ମୁଁ ବି ଟିକେ ଏବେ ଖାଇଦେବି। ତ ଏବେ ଟିକେ କଲା ଖାଇବା ଭିତରେ ଆମେ ପହଞ୍ଚିଗଲୁ ଆମର ଯେଉଁ ଯେମିତିକି ଫୁଲଦାନୀ ହେଲା କି ଆମର ଫୁଲ କୁଣ୍ଡ, ଏଠି ବଢ଼ିଆ ବଢ଼ିଆ 20 ଟଙ୍କାରେ ବଢ଼ିଆ ମିଳୁଥିଲା। ତ ଆମେ ଭାବିଲୁ କି ଏଠି ହରେକ ମାଲ 20 ଟଙ୍କାରୁ କିଛି ନେଇଯିବା। ତ ବଜେଟ୍ ହିସାବରେ ତ ଆଣି ଆସିଛୁ 20 ଟଙ୍କା 5ଟା। ତ ଏପଟେ ମୁଁ ଭାବିଲି କି କାଳୀ ପୂଜା ତ ସବୁ ମେଳା ବୁଲିଦେଲୁ, ତ ଠାକୁରଙ୍କୁ ଟିକେ ପୂଜା କରିଦେବୁ। ତ ଠାକୁରଙ୍କୁ ଟିକେ ମୁଁ ଦର୍ଶନ କରିଦେଲି। ଦର୍ଶନ କରିଦେଇକି ଆମେ ବାହାରି ଆସିଲୁ କାଳୀ ପୂଜାରୁ। ତ ଘରକୁ ପହଞ୍ଚିଲା ପରେ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ତାପରେ ଫୁଲ କୁଣ୍ଡ ସବୁ ଆଣି ଆସିଛି। ତ ଯଦି ଭିଡ଼ିଓଟି ଆମର ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।